ଇଣ୍ଡିଆନ୍ ମେଟାଲ୍ସ ଚାରିଟେବଲ ଟ୍ରଷ୍ଟର ଏଇ ଯେଉଁ ଶାରଳା ପୁରସ୍କାର, ତାକୁ ଓଡ଼ିଶାର ଜ୍ଞାନପୀଠ ପୁରସ୍କାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୀର୍ଘ 45 ବର୍ଷ ଧରି ଏହାର ଯେଉଁ ସମ୍ଭ୍ରାନ୍ତ ପରମ୍ପରା, ଏଥିରେ ସୁରେନ୍ଦ୍ର ମହାନ୍ତି, ମନୋଜ ଦାସଠୁ ଆରମ୍ଭ କରି ବହୁ ବିଖ୍ୟାତ ଲେଖକ ଯୋଡ଼ି ହେଇଛନ୍ତି ଏବଂ ଆଜି ସେଇ ଶୃଙ୍ଖଳାରେ ସରୋଜିନୀ ସାହୁ ମଧ୍ୟ ଯୋଡ଼ି ହେଲେ। ସାହିତ୍ୟ ହେଉଛି ସମାଜର ସମାନ୍ତରାଳ ଇତିହାସ। ଇତିହାସ ଯେତେବେଳେ ରାଜାରାଣୀ, ଯୁଦ୍ଧ, ଜୟ ପରାଜୟର ବିବରଣୀ ଦିଏ, ସାହିତ୍ୟ ସେତେବେଳେ ସାଧାରଣ ମଣିଷ ତାର ଜୟ ପରାଜୟ କଥା ଏବଂ ସେ କଥା କହିଥାଏ। ଯଦି ସାହିତ୍ୟ ନଥାନ୍ତା, ତାହେଲେ ଆମେ ଅନେକ କଥା ଜାଣିବାକୁ ପାଆନ୍ତା ନାହିଁ। ଏବଂ ସାହିତ୍ୟ ସେ ତାର ସମକାଳୀନ ସମାଜର କଥା କୁହେ, ସାମାଜିକ, ସାଂସ୍କୃତିକ, ରାଜନୈତିକ ତାର ଚିତ୍ର ଦିଏ। ସେ ଉପନ୍ୟାସ ହଉ, ସେ ଗଳ୍ପ ହଉ, ସେ କବିତା ହଉ, ସେ ନାଟକ ହଉ, ତାକୁ ପାଠକମାନେ ଭଲ ପାଆନ୍ତି। ଏବଂ ପ୍ରତିବର୍ଷ ଓଡ଼ିଶାରେ ଏ ପ୍ରକାର ବହୁ ଭଲ ବହି ଲେଖାଯାଉଛି ଏବଂ ତା ଭିତରୁ ସର୍ବୋତ୍କୃଷ୍ଟ ତାକୁ ବାଛିକି ଶାରଳା ପୁରସ୍କାର ଦିଆଯାଉଛି। ଗୋଟେ ଭଲ ପରମ୍ପରା ଏବଂ ମୁଁ ଖୁସି ଯେ ଏଥର ଯେଉଁ ବହିଟି ପାଇଛି ତାହା ଗୋଟେ ଖୁବ୍ ଭଲ ବହି ଏବଂ ସରୋଜିନୀ ସାହୁ ଓଡ଼ିଆ ସାହିତ୍ୟରେ ଗୋଟେ ଜଣାଶୁଣା ନାଁ। ତେଣୁ ଏଥିରେ ଏଇ ଯେଉଁ ବିଚାରକ ଭାବରେ କାର୍ଯ୍ୟ କରିବା ଯେଉଁ ଭୂମିକା ଦେଇଥିଲା, ସେଥିପାଇଁ ମୁଁ ନିଜେ ଗର୍ବ ଅନୁଭବ କରୁଛି ଏବଂ ଖଣ୍ଡେ ଭଲ ବହିକୁ ପୁରସ୍କୃତ କରାଯାଇଥିବାରୁ ସେଥିପାଇଁ ମଧ୍ୟ ଗୌରବ ଅନୁଭବ କରୁଛି। ମୁଁ ଭାବୁଛି ଏ ଯେଉଁ ସାରସ୍ୱତ ଯାତ୍ରା ଶାରଳା ପୁରସ୍କାର ଇଏ ଅନାହତ ରହିବ ଏବଂ ବହୁ ବିଖ୍ୟାତ ସାହିତ୍ୟିକମାନଙ୍କୁ ସେମାନଙ୍କୁ ପୁରସ୍କୃତ କରିବାର ପରମ୍ପରା ଜାରି ରଖିବ।